ନିଶା ଦେଇକି ଲୁଟ୍ କରୁଥିବା ଏଇ ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଧରିଛି, ଦୁଇ ଲୁଟେରାଙ୍କୁ। ତେବେ ସେମାନେ ଖାଇବାରେ ନିଶା ଦେଇ ଲୁଟୁଥିଲେ। ଏଇ ଦୁଇ ଲୁଟେରାଙ୍କୁ ଖଣ୍ଡଗିରି ଥାନା ପୋଲିସ ଯାହାକି ଗିରଫ କରିଛି। ତେବେ ପ୍ରଥମେ ଆତ୍ମୀୟତା ବଢ଼ାଉଥିଲେ, ତାପରେ ଖାଦ୍ୟରେ ନିଶା ଦେଇକି ଏମାନେ ଲୁଟୁଥିଲେ। ତେବେ ବାଇକ୍, ମୋବାଇଲ, 1,03,000 ଟଙ୍କା, ସୁନା ଚେନ୍ ଆଉ ମୁଦି ଜବତ କରାଯାଇଛି। ଏଇ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଯେଉଁ ଗିରଫ କରାଯାଇଛି। ଏଇ ଦୁଇ ଅଭିଯୁକ୍ତ ସାଙ୍ଗ ହେଇକି ମିଶିକି ଲୁଟପାଟ କରୁଥିଲେ, ନିଶା ଦେଇକି ଲୁଟପାଟ କରୁଥିଲେ। ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏମାନଙ୍କଠାରୁ ଜବତ କରାଯାଇଛି। ଟ୍ରେନ୍ ଆଉ ବସ୍ରେ ଯେଉଁ ଲୋକମାନେ ଆସୁଥିଲେ, ଏମାନେ ପ୍ରଥମେ ସେମାନଙ୍କ ସହିତ ଆତ୍ମୀୟତା ବଢ଼ାଉଥିଲେ, ତାପରେ ଖାଦ୍ୟ ଆଦାନ ପ୍ରଦାନ କରୁଥିଲେ ଆଉ ତା ମାଧ୍ୟମରେ ଏମାନେ ଲୁଟ୍ କରୁଥିଲେ। ଗୋଟିଏ ବାଇକ୍, ଚାରିଟି ମୋବାଇଲ ଏବଂ 1,03,000 ଟଙ୍କା ଏମାନଙ୍କଠାରୁ ଜବତ ହୋଇଛି। ଯାହା ସୂଚନା ରହିଛି, ଦୁଇ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି, ଜଣେ ନୟାଗଡ଼ର ଆଉ ଜଣେ ଗଞ୍ଜାମ ଅଞ୍ଚଳର।
କମିଶନରେଟ୍ ପୁଲିସର ଖଣ୍ଡଗିରି ଥାନା ହାତରେ ଦୁଇ କୁଖ୍ୟାତ ନିଶାଦିଆ ଲୁଟେରା, ଯେଉଁମାନଙ୍କୁ କି ଆଜି ଗିରଫ କରାଯାଇଛି ଏବଂ ଏମାନେ ହେଉଛନ୍ତି ସେଇ ଦୁଇ ଜଣ ଲୁଟେରା ଯେଉଁମାନେ କି ଭୁବନେଶ୍ୱରର ଏବଂ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଏମାନେ ଲୁଟୁଥିଲେ। ବିଶେଷ କରିକି ବସ୍ରେ ଯାଉଥିବା ଯାତ୍ରୀ ଏବଂ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନଙ୍କୁ ଏମାନେ ଲୁଟୁଥିଲେ, ସେମାନଙ୍କ ସହିତ ବନ୍ଧୁତା ବାନ୍ଧୁଥିଲେ, ସେମାନଙ୍କ ପାଖରେ ସେମାନେ ରହୁଥିଲେ ଏବଂ ସେମାନଙ୍କ ସହିତ ରହିବା ପରେ ସେମାନଙ୍କୁ ନିଶା ଦେଇକି ସେମାନେ ଲୁଟପାଟ କରୁଥିଲେ। ଯେଉଁ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି, ଯେଉଁ ଦୁଇ ଜଣ ଅଭିଯୁକ୍ତ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଦୀର୍ଘ ଦିନ ହେଲା ସେମାନେ ଫେରାର ରହିଥିଲେ ଏବଂ ଏହି ଅଭିଯୁକ୍ତମାନଙ୍କର ଅପରାଧର କାହାଣୀ ବେଶ ଲମ୍ବା। ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ପାଖାପାଖି 5ରୁ 6 ମାସ ହେଲା ଏମାନେ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯେଉଁମାନେ ଆସୁଥିଲେ, ସେମାନେ ଲୁଟପାଟ କରୁଥିଲେ, ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଲୁଟପାଟ କରୁଥିଲେ। ଏ ଫରେନ୍ କରେନ୍ସି ହିଁ ଗୋଟେ ଜିନିଷ ସ୍ପଷ୍ଟ କରୁଛି, ଏମାନେ କିଛି ଫରେନରଙ୍କୁ ମଧ୍ୟ ଚୁନା ଲଗାଇଥାଇ ପାରନ୍ତି ବା ସେମାନଙ୍କୁ ଲୁଟ୍ ମଧ୍ୟ କରିଥାଇ ପାରନ୍ତି। ଲକ୍ଷାଧିକ ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। ଦାମୀ ଘଣ୍ଟା କଥା କୁହନ୍ତୁ, ଲଗେଜ କଥା କୁହନ୍ତୁ, ମୋବାଇଲ ଫୋନ୍ କଥା କୁହନ୍ତୁ, ପର୍ସ କଥା କୁହନ୍ତୁ ଏବଂ ଯେଉଁ ଯାତ୍ରୀମାନେ ଆସନ୍ତି ସେମାନଙ୍କ ପାଖରୁ ଥିବା ଲଗେଜକୁ ମଧ୍ୟ ଏମାନେ ଲୁଟପାଟ କରି ଫେରାର ହୋଇଯାଆନ୍ତି। ତେବେ ଯେତେବେଳେ ଏମାନେ ଭୁବନେଶ୍ୱର ବାହାରକୁ ଯାଆନ୍ତି, ଏ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରନ୍ତି, ଯେମିତି ପୁଲିସ ତାଙ୍କୁ ଟ୍ରାକ୍ କରିପାରିବ ନାହିଁ, ସେଥିପାଇଁ କି ଏମାନଙ୍କଠାରୁ ପାଖାପାଖି 20ରୁ ଅଧିକ ସିମ୍ କାର୍ଡ଼ ଜବତ କରାଯାଇଛି। ଯେଉଁ ନିଶା ଟାବଲେଟ୍ ସେମାନେ ବ୍ୟବହାର କରନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି, ଯେଉଁମାନେ କି ଖାଦ୍ୟରେ ସେମାନଙ୍କୁ ଟିକେ ନିଶା ଦିଅନ୍ତି ଏବଂ ସେମାନଙ୍କୁ ଲୁଟପାଟ କରି ଫେରାର ହୁଅନ୍ତି। ତେବେ କିଛି ଲୋକଙ୍କୁ ସେମାନେ ଅଟୋରେ ବସାଇବା ପରେ ଏକ ଜାଗାକୁ ନେଇଯାଆନ୍ତି, ସେଠି ଛାଡ଼ିବା ପରେ ସେମାନେ ଫେରାର ହୋଇଯାଆନ୍ତି। ତେବେ ଅଭିଯୁକ୍ତମାନେ ଯେଉଁମାନଙ୍କୁ ଲୁଟପାଟ କରିଛନ୍ତି, କିଛି ବ୍ୟକ୍ତି ଥାନାରେ ରିପୋର୍ଟ ଦେଇଛନ୍ତି ଏବଂ କିଛି ବ୍ୟକ୍ତି ଲଜ୍ଜା ଭୟରେ ରିପୋର୍ଟ ମଧ୍ୟ ଦେଇନାହାନ୍ତି। ତେବେ ଖଣ୍ଡଗିରି ଥାନାରେ କେବଳ ଏମାନଙ୍କ ନାଁରେ ପାଖାପାଖି 7ରୁ ଅଧିକ ମାମଲା ରହିଛି। ପୁରା କମିଶନରେଟ୍ ପୁଲିସରେ 25ରୁ ଅଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ତେବେ ଭୁବନେଶ୍ୱରର ରେଳ ଷ୍ଟେସନ ଏବଂ ଭୁବନେଶ୍ୱରର ବସଷ୍ଟାଣ୍ଡକୁ ସେମାନେ ବିଶେଷ କରିକି ଟାର୍ଗେଟ୍ କରିଥିଲେ। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏମାନେ ଲୁଟପାଟ କରିଥିବା ନେଇକି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ଏବେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଉଛି। ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଏମାନଙ୍କ ପୁରା କାଣ୍ଡ କାରନାମାର ପର୍ଦ୍ଦାଫାଶ ହେବ, ଏମାନଙ୍କ ପଛରେ ଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଖଣ୍ଡଗିରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଖଣ୍ଡଗିରି ଏବଂ ଭୁବନେଶ୍ୱର ପାଇଁ ମଧ୍ୟ। ଏମାନେ ତାଙ୍କର ଏମୋ ଅଛି କି ସେମାନେ ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦେଇ ବା ପର୍ଟିକୁଲାରଲି କିଛି ବଟିକା ଦେଇକି, ସେ ଭଲ୍ୟୁମ୍ 10 ହେଉ କି ସେ ଷ୍ଟିଫନ୍ ହେଉ, ଏସବୁ ଦେଇକି ନିଶା ପାନୀୟରେ ମିଶାଇକି ଦିଅନ୍ତି। ସେ ଚା ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତିକି ସ୍ଥଳ ବିଶେଷରେ ମଦ ସହିତ ମିଶାଇକି ମଧ୍ୟ ଦିଅନ୍ତି। ଏମାନଙ୍କୁ ଦେଇକି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁ ସ୍ଥାପନ କରି କିଛି ଦୂରକୁ ନେଇଯାଆନ୍ତି, ଟିକେ ନିଛାଟିଆ ଜାଗା ଦେଖିକି। ସେଇ ଜାଗାରେ ସେ ତାକୁ ନିଶାସକ୍ତ ହେଇଥାନ୍ତି। ତାଙ୍କ ସେ ପଡ଼ିକି ରହିଲେ ଇଏ ତାଙ୍କ ଜିନିଷପତ୍ର ଧରିକି ଲୁଟିକି ପଳାନ୍ତି। ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି।